ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାମରେ ମାମଲା। ବିହାର ବେଗୁସରାଇ ଥାନାରେ ମାମଲା ରୁଜୁ ହୋଇଛି। ଧୋନିଙ୍କ ବ୍ୟତୀତ ଅନ୍ୟ ୭ ଜଣ ଖେଳାଳିଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ତେବେ କୋର୍ଟରେ ଏହି ମାମଲାର ଶୁଣାଣି ପରେ ମାମଲାକୁ ନ୍ୟାୟିକ ମାଜିଷ୍ଟ୍ରେଟ୍ ଅଜୟ କୁମାର ମିଶ୍ରାଙ୍କ ବେଞ୍ଚକୁ ପଠାଇ ଦିଆଯାଇଛି। ଏହି ମାମଲାରେ New Global Produce India Limited ନାମକ କମ୍ପାନୀ ସାମିଲ ରହିଛି, ଯାହାକୁ ଧୋନି ପ୍ରମୋଟ କରନ୍ତି। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ବେଗୁସରାଇ ସିଜିଏମ୍ କୋର୍ଟରେ ସୋମବାର ଦିନ ଏସ୍କେ ଏଣ୍ଟରପ୍ରାଇଜେସ୍ କମ୍ପାନୀ ଅଭିଯୋଗ କରିଥିଲା। ଏହି ମାମଲା 30 ଲକ୍ଷ ଟଙ୍କା ଚେକ୍ ବାଉନ୍ସ ସହିତ ଜଡ଼ିତ। ଏହି cheque New Global Produce India Limited SK Enterprises କମ୍ପାନୀକୁ ଦେଇଥିଲା। ଏହି କମ୍ପାନୀକୁ ମହେନ୍ଦ୍ର ସିଂ ଧୋନି ପ୍ରମୋଟ କରୁଥିଲେ। ହେଲେ ଚେକ୍ ବାଉନ୍ସ ହେବା ପରେ ଏସ୍କେ ଏଣ୍ଟରପ୍ରାଇଜେସ୍ କମ୍ପାନୀକୁ ନ୍ୟୁ ଗ୍ଲୋବାଲ ପ୍ରଡ୍ୟୁସ୍ ଇଣ୍ଡିଆ ଲିମିଟେଡ୍କୁ ଆଇନଗତ ନୋଟିସ୍ ପଠାଇଥିଲା। ହେଲେ କମ୍ପାନୀ ତରଫରୁ ଏହାର କୌଣସି ଜବାବ ଦିଆଯାଇନଥିଲା। ଏହାପରେ ଏସ୍କେ ଏଣ୍ଟରପ୍ରାଇଜେସ୍ କମ୍ପାନୀର ମାଲିକ ନୀରଜ କୁମାର ନିରାଲା ନ୍ୟୁ ଗ୍ଲୋବାଲ ପ୍ରଡ୍ୟୁସ୍ ଲିମିଟେଡ୍ ସହ IPL team Chennai Super Kings captain Mahendra Singh Dhoni ଓ ଅନ୍ୟ ୭ ଜଣଙ୍କ ନାମରେ କୋର୍ଟରେ ଅଭିଯୋଗ କରିଛନ୍ତି। Bureau report, Odisha Bhaskar.